କେନ୍ଦୁଝର ତୁଳସୀ ଚୌରା ଗାଁରେ ମାଟି ଖାଦାନରେ ଅଘଟଣ। ମାଟି ଅତଡ଼ା ଖସି 3 ଶ୍ରମିକଙ୍କ ମୃତ୍ୟୁ, ଜଣେ ଗୁରୁତର, ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି। ନୂଆପଡ଼ା କୋବରାରେ ଅଭାବନୀୟ ଘଟଣା। ଜମିରେ ଭଲ ଚାଷ ପାଇଁ ପୁତୁରାକୁ ବଡ଼ ବାପା ବଳି ଦେଇଥିବା ଅଭିଯୋଗ। ମହୁଲ ଗଛ କାଟିବା ନାଁରେ ଧାରୁଆ ଅସ୍ତ୍ରରେ ଆକ୍ରମଣ। ଅଭିଯୁକ୍ତ ଚିନ୍ତାମଣି ମାଝୀ ଗିରଫ, ପୋଲିସର ତଦନ୍ତ ଜାରି। ମାଲକାନଗିରିରେ 3 କୋଟି ଟଙ୍କାର ଗଞ୍ଜେଇ ଜବତ। ପୋଲିସ ଓ ଚାଲାଣକାରୀ ମଧ୍ୟରେ ଧସ୍ତାଧସ୍ତି। ଘଟଣାରେ 34 ଗିରଫ। ସେପଟେ କୋରାପୁଟରେ ଅନ୍ତଃରାଜ୍ୟ ଗଞ୍ଜେଇ ଚାଲାଣକାରୀ ରାକେଟ ଠାବ। ଚାରି କାନ୍ଥ ଭିତରେ ବାନ୍ଧି ରହିନାହାନ୍ତି ମହିଳା, ନେଉଛନ୍ତି ପେପର ମ୍ୟାସି ପ୍ରଶିକ୍ଷଣ। ସୁଦୃଶ୍ୟ ସାମଗ୍ରୀ ପ୍ରସ୍ତୁତ କରି କରୁଛନ୍ତି ରୋଜଗାର। କେନ୍ଦୁଝର ଚଉମୁହିଁ କରୁଣୀ ସାହି ବାସିନ୍ଦାଙ୍କ ଉଦାହରଣ। କେରଳ ଛୁଇଁଲା ମୌସୁମୀ, ଆଉ ସପ୍ତାହକ ପରେ ପହଞ୍ଚିବ ଓଡ଼ିଶା। 20 ସୁଦ୍ଧା ସମ୍ପୂର୍ଣ୍ଣ ରାଜ୍ୟକୁ କରିପାରେ ସ୍ପର୍ଶ। ବିଶେଷଜ୍ଞ କହିଲେ, ଏଥର ଚାଷ ପାଇଁ ହେବ ଭଲ ବର୍ଷା। ସରିଲା ସୁବର୍ଣ୍ଣପୁର ବାବା ଚନ୍ଦ୍ରଶେଖର ଓ କୋରାପୁଟର ବାବା ବୈଦ୍ୟନାଥଙ୍କ ବିବାହ। ବୈଦିକ ରୀତିନୀତିରେ ସମ୍ପନ୍ନ ଉତ୍ସବ। ପଟୁଆରରେ ସାମିଲ ହେଲେ ଶହ ଶହ ଭକ୍ତ। ବାଜା ଓ ବାଣରେ କମ୍ପିଲା ସହର।